ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ଅନ୍ତର୍ଗତ ନେହେରୁ ଯୁବକେନ୍ଦ୍ର ପୁରୀ ତରଫରୁ 28 ଫେବୃଆରୀଠାରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଏକ 5 ଦିନିଆ ସୀମାନ୍ତ ରାଜ୍ୟ ଯୁବ ବିନିମୟ ଶିବିର କୋଣାର୍କସ୍ଥିତ ଯାତ୍ରୀ ନିବାସଠାରେ ଆୟୋଜିତ ହୋଇଯାଇଛି। ଏହି ଶିବିର ପୂର୍ବ ଭାରତର ପାଞ୍ଚଟି ସୀମାନ୍ତ ରାଜ୍ୟରୁ 15ରୁ 29 ବର୍ଷ ବୟସ ମଧ୍ୟରେ 20 ଜଣ ଯୁବ ପ୍ରତିଭାଗୀ ଭାଗ ନେଇଥିଲେ। ଓଡ଼ିଶାର ଗୌରବମୟ ଇତିହାସ, କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ ଏବଂ ଓଡ଼ିଆ ପରମ୍ପରା ସମ୍ବନ୍ଧରେ ଅଭିଜ୍ଞ ବକ୍ତାମାନଙ୍କଠାରୁ ଜ୍ଞାନ ଅର୍ଜନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ, କୋଣାର୍କ ମନ୍ଦିର ପରିଦର୍ଶନ, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦେଖିବା ସହିତ ସେଠାରେ ସମୁଦ୍ରକୂଳ ସଫେଇ ଅଭିଯାନରେ ଅଂଶଗ୍ରହଣ କରିଥିଲେ। ଏହି ଯୁବ ବିନିମୟ ଉଦଯାପନୀ କାର୍ଯ୍ୟକ୍ରମରେ ଯୁବ ପ୍ରତିଭାଗୀମାନଙ୍କୁ ମୁଖ୍ୟ ଅତିଥି ଭାବରେ ଗୋପ ତହସିଲଦାର ଅନିଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ନେହେରୁ ଯୁବକେନ୍ଦ୍ର ସଂଗଠନର ରାଜ୍ୟ ନିର୍ଦ୍ଦେଶକ ଶିବାଜୀ ମୁରଲୀଧର ଖରତ ପ୍ରତିଭାଗୀମାନଙ୍କୁ ରାଷ୍ଟ୍ର ଗଠନ ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ହାସଲ ନିମନ୍ତେ ଭୂମିକା ସମ୍ବନ୍ଧରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ବିନୟ ଭୂଷଣ ମହାନ୍ତି, ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ନେହେରୁ ଯୁବକେନ୍ଦ୍ର ଫୁଲବାଣୀ ଜିଲ୍ଲା ଯୁବ ଅଧିକାରୀ ନବନୀତ କୁମାର, ନେହେରୁ ଯୁବକେନ୍ଦ୍ର ପୁରୀ ଜିଲ୍ଲାର ଅଧିକାରୀ ଅନୁରାଗ କୁମାର, ନେହେରୁ ଯୁବକେନ୍ଦ୍ର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଅଶୋକ କୁମାର ବେହେରା ଓ ସମାଜସେବୀ ରାମକୃଷ୍ଣ ମହାନ୍ତି ପ୍ରମୁଖ ପ୍ରତିଭାଗୀଙ୍କୁ ଉଦ୍ବୋଧନ ଦେଇଥିଲେ।
बॉर्डर यूथ एक्सचेंज प्रोग्राम। तो इस प्रोग्राम में हम जो बॉर्डर एरिया के स्टेट है, जैसे कि त्रिपुरा है, वेस्ट बंगाल है, ऐसे और भी बाकी जो स्टेट है, यहाँ से कुछ यूथ यहाँ पे आए हुए हैं। और इस कार्यक्रम का उद्देश्य यही है कि उनकी संस्कृति क्या है, उनका खान पान क्या है, उनके यहाँ क्या क्या अच्छी बातें हैं, दूसरी बात उनके क्या क्या प्रॉब्लम्स है, ये भी हमें मालूम होना चाहिए।
ଆମର ଭାରତ ସରକାରଙ୍କର ଯେ ନେହେରୁ ଯୁବ କେନ୍ଦ୍ର ପୁରୀ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁଥିରେ କି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ପାଇଁ ଯୁବକମାନଙ୍କର ଏକ ପ୍ରୟାସ। ବିଶେଷ ପ୍ରଥମ ପର୍ଯ୍ୟାୟରେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ସୁନ୍ଦରଗଡ଼ ଜିଲ୍ଲାର 25 ଜଣ ଶିବିରାର୍ଥୀ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକ୍ରମ ଏବଂ ଫାଇନାଲି ଏବେ ଚାଲିଛି 5 ଦିନ ତକ। ଏଇଟା ହେଉଛି ବର୍ଡ଼ର ଏରିଆର ପିଲାମାନେ ଆସିଛନ୍ତି।
सर, विकसित भारत के अनुसार हम मेरा रोल जो होगा, सबसे पहले युवा को जागरण करना कि हम इस प्रोग्राम में आके सबसे ज़्यादा ये सीखे कि सिर्फ अपने ही स्टेट का नहीं, हर जगह का, हर तरीक़ों का अगर कल्चर का हम अपनाएं और सबके साथ कोलाबोरेशन करें और कम्युनिकेशन अगर स्किल ज़्यादा स्ट्रॉन्ग करें, तो हम सबके लिए बहुत अच्छा होगा।
विकसित भारत, अगर मैं पहाड़ के राज्य से आया हूँ, मुझे नहीं लगा था कि उड़ीसा में कभी नहीं आया था, तो यहाँ आके देखा कि उड़ीसा इतना सुंदर है, प्रफुल्लित, मन को प्रफुल्लित करने वाला राज्य है। तो मैं तो देश के युवाओं को यही कहना चाहूँगा कि हमारे जैसे ऐसे राज्य है जहाँ पे इतना अच्छा टूरिज़्म मतलब जगहों में आगे हमको अपनी जगहों को एक्सप्लोर करना होगा, इनको ही प्रमोट करना होगा। और मैं युवा हूँ तो मैं विकसित भारत को ऐसे दिखता हूँ कि जहाँ कोई जात, धर्म व भाषा के नाम पर लड़ाई ना हो, सबके मन में यह भाव हो कि सर्वप्रथम हम हिंदुस्तानी है। हिंदुस्तान, ये राष्ट्र भाव और राष्ट्र हित की जो भावना है, वो सर्वप्रथम होनी चाहिए।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।